ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ ୯ ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ତେବେ କେନ୍ଦ୍ର ସରକାର ଦେବେ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କ ସହ କଥା ହୋଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଗହମ କଥା ମନା କରିଦେଇଥିଲେ, ଏବେ ଅର୍ଡର ଆସିଛି। ମୁଣ୍ଡ ପିଛା ଏକ ପଞ୍ଚମାଂଶ ମିଳିବ ଗହମ, ଅର୍ଥାତ୍ ଜଣେ ହିତାଧିକାରୀଙ୍କୁ 20% ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି, ପ୍ରକ୍ରିୟା ଚାଲିଛି, ପରେ ପ୍ରକୃତ ସଂଖ୍ୟା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
କାଲି ତ ଅର୍ଡର ଆସିଯାଇଛି, ଲୋକ ଅକ୍ଟୋବର ମାସ ଠାରୁ ଗହମ ସହିତ ଚାଉଳ ପାଇବେ। ମୁଣ୍ଡ ପିଛା କଥା ହେଉଛି କ'ଣ, 20% ଆପଣ ବୁଝନ୍ତୁ, ମାନେ ଏକ ପଞ୍ଚମାଂଶ, 20% ମାନେ ସେଇଆ ତ ଏକ ପଞ୍ଚମାଂଶ ହେଉଛି ଗହମ। ଧର ଆପଣଙ୍କର 30 ଗୋଟେ କେଜି 5 25 କେଜି ଜଣେ ପାଉଛି, ଇଏ ତ 5 କେଜି ଗହମ ପାଇବ କି ତା ଇଚ୍ଛା। ସିଏ ବି କେହି 10 କେଜି ନେଇପାରନ୍ତି ଗହମ, 15 କେଜି ଚାଉଳ ନେଇପାରନ୍ତି କିଏ ନାହିଁ, ତାଙ୍କର ଅନୁପାତିକ ଇଏରେ ତାଙ୍କୁ ଦିଆଯିବ। eKYC ସରିଲା ପରେ ରାସନ କାର୍ଡ଼ ଦିଆଯିବ। ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା, ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ।
ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ ୯ ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ତେବେ କେନ୍ଦ୍ର ସରକାର ଦେବେ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କ ସହ କଥା ହୋଇଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଗହମ କଥା ମନା କରିଦେଇଥିଲେ, ଏବେ ଅର୍ଡର ଆସିଛି। ମୁଣ୍ଡ ପିଛା ଏକ ପଞ୍ଚମାଂଶ ମିଳିବ ଗହମ, ଅର୍ଥାତ୍ ଜଣେ ହିତାଧିକାରୀଙ୍କୁ 20% ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ ରହିଛି, ପ୍ରକ୍ରିୟା ଚାଲିଛି, ପରେ ପ୍ରକୃତ ସଂଖ୍ୟା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
କାଲି ତ ଅର୍ଡର ଆସିଯାଇଛି, ଲୋକ ଅକ୍ଟୋବର ମାସ ଠାରୁ ଗହମ ସହିତ ଚାଉଳ ପାଇବେ। ମୁଣ୍ଡ ପିଛା କଥା ହେଉଛି କ'ଣ, 20% ଆପଣ ବୁଝନ୍ତୁ, ମାନେ ଏକ ପଞ୍ଚମାଂଶ, 20% ମାନେ ସେଇଆ ତ ଏକ ପଞ୍ଚମାଂଶ ହେଉଛି ଗହମ। ଧର ଆପଣଙ୍କର 30 ଗୋଟେ କେଜି 5 25 କେଜି ଜଣେ ପାଉଛି, ଇଏ ତ 5 କେଜି ଗହମ ପାଇବ କି ତା ଇଚ୍ଛା। ସିଏ ବି କେହି 10 କେଜି ନେଇପାରନ୍ତି ଗହମ, 15 କେଜି ଚାଉଳ ନେଇପାରନ୍ତି କିଏ ନାହିଁ, ତାଙ୍କର ଅନୁପାତିକ ଇଏରେ ତାଙ୍କୁ ଦିଆଯିବ। eKYC ସରିଲା ପରେ ରାସନ କାର୍ଡ଼ ଦିଆଯିବ। ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା, ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ।